କେନ୍ଦୁଝର ହେମ୍ବ୍ରମ ଓ ସୋରେନ୍ କ୍ଲବ ପକ୍ଷରୁ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ। କେନ୍ଦୁଝର ଜିଲ୍ଲା ସାଚର ବ୍ଲକ ଅନ୍ତର୍ଗତ ବରତପଲା ପଞ୍ଚାୟତ ତଳ କୁସୁମିତା ଗ୍ରାମ ଡୁମୁରିବାଳି ସାହିର ହେମ୍ବ୍ରମ ଓ ସୋରେନ୍ କ୍ଲବ ଆନୁକୂଲ୍ୟରେ ତୃତୀୟ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବିଜୟୀ ଚାରୋଟି ଟିମ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଗୋପରାମ, ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ, ମହାଦେଇଚୋଳା ପଞ୍ଚାୟତର ଯୁବ ସରପଞ୍ଚ ରମେଶ ମୁଣ୍ଡା, ଟିକପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି ଟିକାରାମ ସୋରେନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ ବିଜୟୀ ଟିମ୍କୁ ପୁରସ୍କୃତ କରାଯାଇଥିଲା। ଡୁମୁରିବାଳି ସାହିର ଆବାଳ ବୃଦ୍ଧ ବନିତା ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସହଯୋଗ କରିଥିଲେ। ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ମାଦଳ ନାଗରା ତାଳେ ତାଳେ ଲୋକମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ବହୁ ସଂଖ୍ୟକ ଫୁଟବଲ ଖେଳପ୍ରେମୀ ଖେଳ ଦେଖିବାର ମଜା ନେଇଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।